ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ବିବାଦ ମାମଲାରେ ମମତାଙ୍କୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ସେପଟେ ମମତାଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି ରାଜ୍ୟ ବିଜେପି। ସୁପ୍ରିମକୋର୍ଟଙ୍କ ତଦାରଖରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଏହାକୁ ବିରୋଧ ଅଗଣତାନ୍ତ୍ରିକ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ସିବିଆଇ ଚିଟଫଣ୍ଡର କରପସନର ତଦନ୍ତ କରୁଛି, ଚିଟଫଣ୍ଡ ଦୁର୍ନୀତିରେ। ଏବଂ ସୁପ୍ରିମକୋର୍ଟ ଯେହେତୁ ନିର୍ଦ୍ଦେଶ ଦେଇଛି ସିବିଆଇକୁ, ଏଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ହିସାବରେ ସିବିଆଇ ତଦନ୍ତ କରୁନାହିଁ। ପିଆଇଏଲ୍ ଫାଇଲ୍ ହେଲା, ପିଆଇଏଲ୍ ଉପରେ ବିଚାର ହେଲା ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା।
ସିବିଆଇ ପୋଲିସ ବିବାଦ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି। ଓଡ଼ିଶାରେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ବେଳେ ଏଭଳି ହୋଇଥିଲା, ଆଉ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଏଭଳି କରାଯାଉଛି ବୋଲି ବିଜେଡି କହିଛି। ସିବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନଗୁଡ଼ିକର ସ୍ୱଚ୍ଛତା ଏବଂ ନିରପେକ୍ଷତା ରହିବା ଆବଶ୍ୟକ ବୋଲି ଦଳ ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ବର୍ତ୍ତମାନ ଦେଶରେ ଗୋଟିଏ ଚର୍ଚ୍ଚା ସିବିଆଇକୁ ନେଇ ଏବଂ ପଶ୍ଚିମବଙ୍ଗ ପରେ ଏହା ଧୀରେ ଧୀରେ ଅନ୍ୟ ରାଜ୍ୟକୁ ବ୍ୟାପିବାରେ ଲାଗିଲାଣି, ଯେ ଓଡ଼ିଶା ପରିପ୍ରେକ୍ଷୀରେ କହିବା ବିଜେଡି ମଧ୍ୟ ପ୍ରତିକ୍ରିୟା ଦେଇଛି ଏବଂ ଯେଉଁଭଳି ଭାବରେ କହିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ପଶ୍ଚିମବଙ୍ଗରେ ରାଜ୍ୟ ପୋଲିସ ଏବଂ ସିବିଆଇ ମଧ୍ୟରେ ଯେଭଳି ଭାବରେ ଛକାପଞ୍ଜା ଆରମ୍ଭ ହୋଇଛି, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି, ଯେଭଳି ଘଟଣା ଦେଶରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପଶ୍ଚିମବଙ୍ଗ ସରକାରକୁ ସମର୍ଥନ ଦେଇ ଆସିଛନ୍ତି ଏବଂ କିଛି ଅଂଶରେ ମଧ୍ୟ ସିବିଆଇକୁ ମଧ୍ୟ ସମର୍ଥନ ମିଳୁଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ ଏକ ପ୍ରେସ ରିଲିଜ ଜରିଆରେ ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ କହିଛି ଯେ ସିବିଆଇର ନିରପେକ୍ଷତା ରହିବା ଜରୁରୀ, ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକର ସ୍ୱଚ୍ଛତା ଓ ନିରପେକ୍ଷତା ରହିବା ଆବଶ୍ୟକ। ତେବେ ସିବିଆଇକୁ ରାଜନୈତିକ ରଙ୍ଗ ଦିଆଯାଉଛି ଏବଂ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା ବିଜେଡିର ଅଭିଯୋଗ ରହିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇର ଏଭଳି ଚଢ଼ାଉ ହୋଇଥିଲା, ଗିରଫ ଆରମ୍ଭ ହୋଇଥିଲା ଏବଂ ତନାଘନା ମଧ୍ୟ ଆରମ୍ଭ ହୋଇଥିଲା ପ୍ରସଙ୍ଗରେ। ସେଇ ସମାନ ଆଭିମୁଖ୍ୟ ରଖି ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ରାଜନୈତିକ ଉଦ୍ଦେଶ୍ୟ ରଖି ପଦକ୍ଷେପ ନେଉଥିବା ଦଳ ଅଭିଯୋଗ କରିଛି ଏବଂ କୁହାଯାଇଛି ଯେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଯେଭଳି ପଞ୍ଚାୟତ ନିର୍ବାଚନରେ ଏଭଳି ବ୍ୟବହାର କରାଯାଇଥିଲା ସିବିଆଇକୁ ଅସ୍ତ୍ର ଭାବରେ, ତେଣୁ ସାଧାରଣ ନିର୍ବାଚନ ଆଗକୁ ଥିବାରୁ ସିବିଆଇକୁ ଏଭଳି ରାଜନୈତିକ ଅସ୍ତ୍ର ଦିଆଯାଉଛି ଏବଂ ରଙ୍ଗ ଦିଆଯାଉଛି। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ପୂର୍ବରୁ ଆପଣ ଦେଖିବେ, ବିଜୁ ଜନତା ଦଳର ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ଜେଲ୍ ଯାଇଛନ୍ତି ଏବଂ ଜଡ଼ିତ ଥିବାର ଚିଟଫଣ୍ଡ ସ୍କାମରେ ମଧ୍ୟ ଅଭିଯୋଗ ଆସିଛି ଏବଂ କ୍ଷୁଦ୍ର ଓ ଜମାକାରୀଙ୍କ ଅର୍ଥ ହଡପ ହୋଇଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ତଦନ୍ତରୁ ସାମ୍ନାକୁ ଆସିଥିଲା। ତେଣୁ ଏଭଳି ସ୍ଥିତିରେ ଯେହେତୁ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଥିବା ବେଳେ ବିଜୁ ଜନତା ଦଳ ମଧ୍ୟ କହିଛି ଯେ ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାର କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗରେ ମଧ୍ୟ ନିଜେ ବିଜେପିର କେନ୍ଦ୍ରମନ୍ତ୍ରୀ ଯାହା ପ୍ରକାଶ ଜାଭଡେକର, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମନ୍ତ୍ରୀ ଯିଏ ଅଛନ୍ତି, ସେ ନିଜେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିଛନ୍ତି ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଉନି। ତଥ୍ୟ ଆଧାରରେ ସିବିଆଇ ତାର ପଦକ୍ଷେପ ନେଉଥିଲା ଏବଂ ତାହାର ପ୍ରତିବାଦ କରିଥିଲା ୱେଷ୍ଟବେଙ୍ଗଲ ପୋଲିସ। ତେବେ ଦେଶରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ପରୋକ୍ଷରେ ମମତାକୁ ସମର୍ଥନ ଦେଲା ଭଳି ବୟାନ ରହିଛି ଏବଂ ସିବିଆଇକୁ ମଧ୍ୟ ସମାଲୋଚନା କରିଛି ବିଜେଡି।
ଥବୀର, ଯେଉଁଭଳି ଭାବରେ ବିଳମ୍ବରେ ହେଲେ ମଧ୍ୟ ବିଜେଡି ବର୍ତ୍ତମାନ ଏହାକୁ ନିନ୍ଦା କରିଛି ଏବଂ ମମତା ବାନାର୍ଜୀଙ୍କ ସପକ୍ଷରେ ଯିବା ଭଳି ଜଣାପଡୁଛି। ଯଦି କହିବା ବିଜେଡି ଏବଂ ନେତାଙ୍କର ସମ୍ପର୍କ ଚିଟଫଣ୍ଡ ସହିତ ଆଗରୁ ମଧ୍ୟ ରହିଥିଲା, ଏ ସମ୍ପର୍କରେ ମଧ୍ୟ ଅନେକ ଥର ତୁମ୍ବି ତୋଫାନ ହୋଇଥିଲା ଏବଂ ଜମାକାରୀମାନେ ମଧ୍ୟ ବିରୋଧ କରିଥିଲେ। ଏଭଳି ସ୍ଥିତିରେ ଓଡ଼ିଶା ପ୍ରତି ମଧ୍ୟ ସିବିଆଇର ଦୃଷ୍ଟି ରହିଛି, ତେଣୁ ବିଜେଡି ଏଭଳି ମନ୍ତବ୍ୟ ଦେଇଛି କି?
ଦେଖନ୍ତୁ, ଯାହା ପୂର୍ବରୁ ଯଦି ଆପଣ ଦେଖିବେ, ଯେହେତୁ ଚିଟଫଣ୍ଡ ସ୍କାମରେ ବିଜେଡିର ସାଂସଦ ଜେଲ୍ ଯାଇଛନ୍ତି, ବିଧାୟକମାନେ ଜେଲ୍ ଯାଇଛନ୍ତି ଏବଂ ତନାଘନା ଆରମ୍ଭ ହୋଇଛି, ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ପ୍ରେସମିଟ୍ କରି ମଧ୍ୟ ସିବିଆଇକୁ ସମାଲୋଚନା କରିଥିଲା ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିନ୍ଦା କରିବା ସହ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାର କରାଯାଉଥିବା ଦଳର ମୁଖପାତ୍ରମାନେ ସୂଚନା ଦେଇଥିଲେ। ଗତକାଲିର ଘଟଣା ପରେ ଯାହା ଦଳ ପ୍ରେସ୍ ରିଲିଜ ଜରିଆରେ କହିଛି ଯେ ଯେହେତୁ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି, ତେବେ ସିବିଆଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନର ସ୍ୱଚ୍ଛତା ଓ ନିରପେକ୍ଷତା ରହିବା ଜରୁରୀ। ତେଣୁ ପୂର୍ବରୁ ଯେହେତୁ ପଞ୍ଚାୟତ ନିର୍ବାଚନ ଥିଲା, ତା ପୂର୍ବରୁ ଏଭଳି ଆଭିମୁଖ୍ୟ ସିବିଆଇ ଗ୍ରହଣ କରିଥିଲା। ଏବେ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଦଳର ଏଭଳି ଆଭିମୁଖ୍ୟ ଏବଂ ସିବିଆଇ ଯେଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରିଛି, ଦଳ ତାକୁ ନିନ୍ଦା କରିଛି ଏବଂ ସିବିଆଇ ପ୍ରସଙ୍ଗରେ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଉଥିବା ଦଳ ଦାବି କରିଛି। ତେବେ ଦେଖିବାର କଥା, ଯେହେତୁ ଗତ 4.5 ବର୍ଷ ଧରି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଯାହା ପ୍ରମାଣଗତ ତଥ୍ୟଗତ ଆଧାରରେ ସିବିଆଇ ତାର ପଦକ୍ଷେପ ନେଉଥିବା ବିଜେପି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛି। ତେଣୁ ଦେଖିବାର କଥା ଯେ ଏଇ ଘଟଣା ଯାହା ୱେଷ୍ଟବେଙ୍ଗଲର ଘଟଣା ବିବାଦୀୟ ନିଆଁ କୁହୁଳୁଥିବାରୁ ଏହା ଆଗକୁ କେଉଁ ମୋଡ଼ ନେବ, କେଉଁ କେଉଁ ରାଜ୍ୟ ଏ ନେଇ ପରବର୍ତ୍ତୀ ପଦକ୍ଷେପ ନେବ, ମାମଲା ସର୍ବୋଚ୍ଚ କୋର୍ଟକୁ ଯିବ କି ନାହିଁ, ଏ କ୍ଷେତ୍ରରେ ବିଜୁ ଜନତା ଦଳ ପରବର୍ତ୍ତୀ ଆଭିମୁଖ୍ୟ କଣ କରିବ ତାହା ଏବେ ବି ପ୍ରଶ୍ନଚିହ୍ନ ଲାଗିଥିବା ବେଳେ ଦଳ ପ୍ରେସ୍ ରିଲିଜ ଜରିଆରେ ଏ ଘଟଣାକୁ ନିନ୍ଦା କରିଛି।
ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ସୂଚନା ଦେଉଥିଲେ। ସିବିଆଇ ପୋଲିସ ବିବାଦ ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖିଛି ଏବଂ ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି ବୋଲି ମଧ୍ୟ କୁହାଯାଇଛି।